ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ଖବର ଟୁଡେର ଦ୍ୱିତୀୟ ବର୍ଷ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ମୁଁ ଏହି ସଂସ୍ଥାକୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି। ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ 2 ବର୍ଷ ଧରି ନିରପେକ୍ଷ ଖବର ପ୍ରସାରଣ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମାଜର ପ୍ରତ୍ୟେକ ଜାଗାରେ ଯାଇ ପହଞ୍ଚୁଛନ୍ତି, ସେ ନଦୀ ବଢ଼ି ହେଉ, ଦୈବ ଦୁର୍ବିପାକ ହେଉ କି ଅଞ୍ଚଳର କୌଣସି ସାମାଜିକ ସମସ୍ୟା ହେଉ, ସବୁଠି ଯାଇ ନିରପେକ୍ଷ ଭାବରେ ସମାଜର ଉନ୍ନତି ପାଇଁ କାମ କରୁଛନ୍ତି ଏବଂ ଲୋକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଚେତନ କରାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏହି ସଂସ୍ଥା ଆଗକୁ ଯେଭଳି ଭାବରେ ଏଇଭଳି ତାର କାର୍ଯ୍ୟଧାରା ଜାରି ରଖୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲର ଭବିଷ୍ୟତ ଉଜ୍ଜଳମୟ ହେଉ।